ନମସ୍କାର, ଚାଣକ୍ୟକୁ ସ୍ୱାଗତ କରୁଛି ମୁଁ ରାଜେଶ। ବର୍ତ୍ତମାନ ଦେଖୁଥିବେ ଆମେ ଅଛୁ କୋରକୋରା ପଞ୍ଚାୟତର କୋରକୋରା ଗ୍ରାମରେ ଆମେ ଅଛୁ। ଦେଖୁଥିବେ କୋରକୋରା ଗ୍ରାମର ଏଇଟା ମୁଖ୍ୟ ରାସ୍ତା, କିଭଳି ଭାବେ ପାଣି ଛିଡ଼ା ହେଇଛି ଦେଖନ୍ତୁ। ବର୍ତ୍ତମାନ ଏଇ ଯୋଉ ଲୋକମାନେ କିଭଳି ଭାବେ ଅଛନ୍ତି, କେମିତି ଖାଉଛନ୍ତି, କେମିତି ରହୁଛନ୍ତି। ଆମର ଭଦ୍ରକ ବିଡ଼ିଓ ସାର୍ ବି ଆସିଛନ୍ତି। ବର୍ତ୍ତମାନ ଦେଖିବେ ଘର ଘର ବୁଲୁଛନ୍ତି ବିଡ଼ିଓ ସାର୍, ସରପଞ୍ଚଙ୍କ ପ୍ରତିନିଧି ଅଛନ୍ତି ଏବଂ
ବହୁତ ସମୟ ରହିବ। ଆଉ ଆପଣ ଯେଉଁଟା ନିରାପଦ ସ୍ଥାନକୁ ପଳେଇ ଯିବା ଆମେ, ଏଇଟା କାନ୍ଥ ଫାନ୍ଥ ପଡ଼ିଯିବ ଯଦି ଅସୁବିଧା।
ଧର ଆପଣଙ୍କ ଭଲ ପାଇଁ କୁହାହେଉଛି ଯେ ଆପଣ ପଳେଇଲେ ଭଲ ହୁଅନ୍ତା।
ବୁଲୁଛନ୍ତି, ଲୋକଙ୍କୁ ବୁଝଉଛନ୍ତି ଯେ ପାଣି ରହିଛି ଏଠି, ଘର ଭିତରେ ନ ରହିବା ପାଇଁ, ସୁରକ୍ଷିତ ଜାଗାକୁ ଯିବା ପାଇଁ। ସାର୍, କ'ଣ କହିବେ? ଆପଣ ଘର ଘର ବୁଲୁଛନ୍ତି ବର୍ତ୍ତମାନ କୋରକୋରା ପଞ୍ଚାୟତରେ।
ହଁ, କୋରକୋରା ପଞ୍ଚାୟତ ଯେଉଁଟା କାଲି ରାତିରେ ଆମର ବହୁତ ହେଭି ରେନଫଲ୍ ହେଲା ଆଉ ଗୋଟେ ଫ୍ଲଡ଼୍ ହେଇଛି, ଆଉ ଛୋଟିଆ ଫ୍ଲଡ଼୍ ହେଇଛି। କିଛି ଘର ଅଛି, କିଛି ଏଠି କଚ୍ଚା ଘର ଅଛି। ଆମର ଯାହା ଗାଇଡ଼ଲାଇନ୍ ଅଛି ସରକାରଙ୍କର, ସବୁ କଚ୍ଚା ଘରକୁ ଆମେ ଖାଲି କରିବୁ, କାରଣ କଚ୍ଚା ଘର ପାଣିରେ ରହିଲେ ବିପଦ ହେଇପାରେ। ସେ ଅନୁସାରେ ଆମେ ବୁଝାଉଛୁ ତାଙ୍କୁ, ବୁଝେଇକି ବାତ୍ୟା ଆଶ୍ରୟ ସବୁ ନେବୁ। ସମସ୍ତ ସୁଯୋଗ କରାଯାଏ ସେଠି, ଖାଇବା ପିଇବା ରନ୍ଧନ ସବୁ କରାହେଇଛି ସେଠି। ସେମାନେ ଚାଲିଯିବେ, ଆମେ ଯେମିତି ହେଲେ ତାଙ୍କୁ ଆଜି ନେଇଯିବୁ। ଯେଉଁମାନେ ନିରାପଦରେ, ଆମର ସରକାରଙ୍କର ଯାହା ମୋଟୋ ରହିଛି, କୌଣସି ଗୋଟେ ଲୋକ ବି ମୃତାହତ ହେବେନି, ଆମେ ସେ ଉପରେ କାମ କରୁଛୁ ଆଉ ଆମେ ସେଇଟା କରିବୁ। ଆଉ ତାଙ୍କୁ ନେଇକି ବାତ୍ୟା ଆଶ୍ରୟସ୍ଥଳରେ ତାଙ୍କୁ ନେବୁ ଆମେ।
ପାଣି ସାର୍ କେତେ ଦିନ ରହିବ ବୋଲି ଯାହା ଜଣାପଡ଼ୁଛି?
ପାଣି ଏଇଟା ତ ଗୋଟେ ବର୍ଷା ବନ୍ଦ ହେଇଗଲାଣି କାଲିଠୁ। ମୁଁ ଯାହା ତାଙ୍କର ଇରିଗେସନର ସୁପରିଟେଣ୍ଡେଣ୍ଟ କଥା ହେଉଥିଲି, ପାଣି ବର୍ତ୍ତମାନ ଷ୍ଟେବୁଲ୍ ଅଛି। ପାଣି ଆଉ 4-5 ଘଣ୍ଟା ପରେ କମିବ, ଷ୍ଟେବୁଲ୍ ରହିବ, ଆସ୍ତେ ଆସ୍ତେ କମିବ। ଆଉ ବର୍ତ୍ତମାନ ବର୍ଷା ନାହିଁ, ପାଖାପାଖି 16-17 ଘଣ୍ଟା ହେଲାଣି ବର୍ଷା ବନ୍ଦ ହେଇଯାଇଛି। ତେଣୁ ପାଣି ଆସ୍ତେ ଆସ୍ତେ କମିବ ବୋଲି ଯେପର୍ଯ୍ୟନ୍ତ ଖବର ଅଛି। ହଦଗଡ଼ ଡ୍ୟାମ୍ ବି ଖୋଲା ଯାଇନାହିଁ କୌଣସି, ତେଣୁ କିଛି ଭୟ କରିବାର କାରଣ ନାହିଁ। ପାଣି ଆସ୍ତେ ଆସ୍ତେ କମିବ ବୋଲି ଇରିଗେସନ୍ ଡିପାର୍ଟମେଣ୍ଟରୁ ଖବର ଆସିଛି।
ସାର୍ କହୁଥିଲେ, ବିଡ଼ିଓ ସାର୍ କହୁଥିଲେ ଭୟ କରିବାର କାରଣ ନାହିଁ, ହଦଗଡ଼ ଡ୍ୟାମ୍ରୁ ପାଣି ଛଡ଼ା ହେଇନାହିଁ। ତେବେ ବିଡ଼ିଓ ସାର୍ ଘର ଘର ବୁଲୁଛନ୍ତି, ପାଣିରେ ପଶିକି ଲୋକଙ୍କୁ ବୁଝାଉଛନ୍ତି କିଭଳି ଭାବେ ସୁରକ୍ଷିତ ସ୍ଥାନକୁ, ପାଣି ନ କମିଲା ପର୍ଯ୍ୟନ୍ତ ସୁରକ୍ଷିତ ସ୍ଥାନକୁ ଯାଇକି ରହିବା ପାଇଁ ବିଡ଼ିଓ ସାର୍ ଲୋକମାନଙ୍କୁ ଅନୁରୋଧ କରୁଛନ୍ତି। ଏ ହେଉଛି ଭଦ୍ରକ ବ୍ଲକର କୋରକୋରା ପଞ୍ଚାୟତର ଦୃଶ୍ୟ। ଦେଖୁଥିବେ ରାସ୍ତାଘାଟ କିଭଳି ପାଣି ଟୋଟାଲି ବୁଡ଼ିକି ରହିଛି। ଲୋକମାନେ ପାଣି ଘର ଭିତରେ ରହିଛନ୍ତି। ପଞ୍ଚାୟତ ତରଫରୁ ତାଙ୍କୁ ଖାଦ୍ୟ ଯୋଗାଇ ଦିଆହେଉଛି। ଶୁଖିଲା ଖାଦ୍ୟ ସହ ରନ୍ଧା ଖାଦ୍ୟ ମଧ୍ୟ ତାଙ୍କୁ ଯୋଗାଇ ଦିଆଯାଉଛି। ତେବେ ଲୋକମାନେ କିଭଳି ଭାବେ ସୁରକ୍ଷିତ ରହିବେ, ଜିଲ୍ଲା ପ୍ରଶାସନ ଦାୟିତ୍ୱ ନେଇଥିବା ବେଳେ ଆଜି ବିଡ଼ିଓ ସାର୍ ଆସିଛନ୍ତି, ଲୋକଙ୍କ ଘରକୁ ଆସୁଛନ୍ତି, ଲୋକଙ୍କୁ ବୁଝାଉଛନ୍ତି। କିଛି ଲୋକ ବୁଝିକି ସ୍କୁଲ ହେଉ, ପଞ୍ଚାୟତ ହେଉ ବା ଅଙ୍ଗନବାଡ଼ି କେନ୍ଦ୍ର ହେଉ ଯାଇକି ରହୁଛନ୍ତି। ଆଉ କିଛି ଲୋକ କହୁଛନ୍ତି ଯେ ଆମେ ଏଇଠି ରହିବୁ। ତେବେ ଯିଏ ବି ତାଙ୍କ ଘରେ ରହୁଛନ୍ତି, ତାଙ୍କ ପାଖରେ ରନ୍ଧା ଖାଦ୍ୟ ଯାଇ ପହଞ୍ଚୁଛି। ଭଦ୍ରକରୁ ରାଜେଶ, ଚାଣକ୍ୟ।